Raghunathpali, Shrimati Archana Rekha Behera. Bangriposi, Shrimati Ranjita Marandi.
ବଦଳି ଯାଇଛି ବିଜେଡ଼ିର ମ୍ୟାଜିକ୍ ନମ୍ବର। ଆଜି ବିଜୁ ଜନତା ଦଳ ନିଜର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। କିନ୍ତୁ ଯେତେବେଳେ ପୂର୍ବ ପ୍ରାର୍ଥୀ ତାଲିକା ଗୁଡ଼ିକରେ ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳ 9 ନମ୍ବରକୁ ବେଶୀ ଗୁରୁତ୍ୱ ଦେଉଥିଲା, ଆଜି ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ତାହାକୁ ଫୋକସ୍ରେ ନବୀନ 6 ନମ୍ବରକୁ ରଖିଛନ୍ତି। ଆଜି ଯେଉଁ 6 ଜଣଙ୍କର ନାଁ ଘୋଷଣା ହୋଇଛି, ସେଥିମଧ୍ୟରୁ 5 ଜଣ ସିଟିଂ ଏମ୍ଏଲ୍ଏଙ୍କ ଟିକେଟ୍ ସିଧା ସିଧା କଟିଯାଇଛି। କିନ୍ତୁ ଗୋଟେ ପାର୍ଥକ୍ୟ ହେଉଛି କି ଯେଉଁ 5 ଜଣଙ୍କର ଟିକେଟ୍ କଟିଛି, ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଘରକୁ ଟିକେଟ୍ ମଧ୍ୟ ଯାଇଛି। ସିଧାସଳଖ ଭାବେ ଯଦି ନ ହୁଏ, ଆମେ ତାକୁ କହିପାରିବା କି 2 ଜଣଙ୍କ ସ୍ୱାମୀଙ୍କ ଟିକେଟ୍ କଟି ସ୍ତ୍ରୀଙ୍କୁ ଟିକେଟ୍ ମିଳିଛି। ତେବେ ଏ ପ୍ରସଙ୍ଗରେ ଆମର ଆଜି ଆଲୋଚନା।
ତେବେ ଦୁଇଟା ପ୍ରସଙ୍ଗ ଯାହାକୁ ନେଇକି ଆଜି ଆମର ଆଲୋଚନା ରହିବ। ପ୍ରଥମ କଥା ଯେ ନବୀନ ପଟ୍ଟନାୟକଙ୍କ ବା ବିଜୁ ଜନତା ଦଳର ମ୍ୟାଜିକ୍ ନମ୍ବର କେଉଁଠି ନା କେଉଁଠି ଚେଞ୍ଜ ହେଇଛି। ପୂର୍ବରୁ ସେ ଯେଉଁଭଳି ଭାବରେ 9 ଅଙ୍କକୁ ଗୁରୁତ୍ୱ ଦେଉଥିଲେ, ଏଥର କିନ୍ତୁ ତାଙ୍କୁ 6 ଉପରେ ଭରସା କରିବା ପାଇଁ ପଡ଼ିଛି। ଏ ଯେଉଁ 9 ଅଙ୍କ କଥା ଆମେ କହୁଛୁ, ଯଦି ବିଜୁ ଜନତା ଦଳର 6ଟି ପର୍ଯ୍ୟାୟରେ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି, ଯଦି ତା ଉପରେ ଆପଣମାନେ ନଜର ପକାଇବେ, ତେବେ ଦେଖିବେ ଯେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଯେଉଁ ଘୋଷଣା ହେଇଥିଲା, ସେଥିରେ ମୁଖ୍ୟମନ୍ତ୍ରୀ 72 ଜଣଙ୍କ ନାଁ ଘୋଷଣା କରିଥିଲେ, ଯାହାକି 9 ଦ୍ୱାରା ବିଭାଜିତ। ପୁଣି ଯଦି ଆମେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ଆସିବା, ଦ୍ୱିତୀୟ ପର୍ଯ୍ୟାୟରେ ବିଜେଡ଼ି ସୁପ୍ରିମୋ 27 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ ବା 27 ଜଣ ପ୍ରାର୍ଥୀ ତାଲିକା ସେଦିନ ଘୋଷଣା କରାଯାଇଥିଲା, ସେ ମଧ୍ୟ 9 ଦ୍ୱାରା ବିଭାଜିତ। ସେଭଳି ଭାବରେ କେବଳ ପ୍ରଥମ ଏବଂ ଦ୍ୱିତୀୟ ନୁହେଁ, ତୃତୀୟ, ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ପର୍ଯ୍ୟାୟରେ ଚାରିଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଥର 9 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ। ତେଣୁ ପ୍ରଥମରୁ ଆରମ୍ଭ କରି ଷଷ୍ଠ ପର୍ଯ୍ୟାୟ ପର୍ଯ୍ୟନ୍ତ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 9 ଅଙ୍କକୁ ବିଶେଷ ଭାବରେ ଗୁରୁତ୍ୱ ଦେଉଥିଲେ ବୋଲି ଆମେ କହିପାରିବା, ଯେହେତୁ ସେ ପଞ୍ଚମ ପାଳିର ସରକାର ଗଢ଼ି ସାରିଛନ୍ତି ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ନବୀନ ପଟ୍ଟନାୟକ ଆଶାୟୀ ଅଛନ୍ତି ଏବଂ ତାଙ୍କର ପୂର୍ଣ୍ଣ ଭରସା ମଧ୍ୟ ରହିଛି। ତେଣୁ ଇଏ ମ୍ୟାଜିକ୍ ନମ୍ବରକୁ ତାଙ୍କୁ କେହି ଜଣେ କହିଥାଉ ବା କୌଣସି ଜ୍ୟୋତିଷ ଶାସ୍ତ୍ରର ପରାମର୍ଶ କ୍ରମେ ହେଉ, ସେ 9 ଅଙ୍କକୁ ଯେଉଁ ଗୁରୁତ୍ୱ ଦେଉଥିଲେ, ଆଜି ସେ ଧାରଣା ପରିବର୍ତ୍ତନ ହେଇଛି। ଚଳିତ ଥର ଆଉ 9 ନୁହେଁ, ବରଂ 6 ଅଙ୍କ ଉପରେ ତାଙ୍କୁ ଭରସା କରିବା ପାଇଁ ପଡ଼ିଛି। ଆଉ ବି ଯଦି ଆପଣ ଆଉ ଗୋଟେ କଥା ଉପରେ ନଜର ପକାଇବେ ଯେ ଏବେ ସୁଦ୍ଧା ବିଜୁ ଜନତା ଦଳ ତାର 141 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ତେଣୁ ଯେହେତୁ ଆଉ ମାତ୍ର 6 ଜଣ ପ୍ରାର୍ଥୀଙ୍କ ତାଲିକା ଘୋଷଣା ହେବାର ଅଛି, ତେଣୁ ଏ 6 ଥିଓରିର ରିପିଟ୍ ମଧ୍ୟ ସେ କରିପାରନ୍ତି। ତେଣୁ ବିଜୁ ଜନତା ଦଳର ମ୍ୟାଜିକ୍ ନମ୍ବର ଏବେ ଆଉ 9 ନୁହେଁ, ବରଂ 6 ବୋଲି ବା ଏ 6-9ର ଥିଓରି ଭିତରେ ମୁଖ୍ୟମନ୍ତ୍ରୀ ତାଙ୍କର ଷଷ୍ଠ ଥର ସରକାର ଗଢ଼ିବା ପାଇଁ ଏ 6 ଉପରେ ପୁଣି ଭରସା କଲେଣି ବୋଲି ମଧ୍ୟ ଆମେ କହିପାରିବା।
ମ୍ୟାଜିକ୍ ନମ୍ବର ପରେ ଏବେ ଆମେ ଦ୍ୱିତୀୟ ପ୍ରସଙ୍ଗକୁ ଆସିବା। ଆଜି ଯେଉଁ ପ୍ରାର୍ଥୀ ତାଲିକା, ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି, ସେଥିରୁ 5 ଜଣ ସିଟିଂ ଏମ୍ଏଲ୍ଏଙ୍କ ଟିକେଟ୍ ସିଧା ସିଧା ବିଜେଡ଼ି କାଟି ଦେଇଛି। କିନ୍ତୁ ଯେଉଁ 5 ଜଣ ଏମ୍ଏଲ୍ଏଙ୍କ ଟିକେଟ୍ କଟାଯାଇଛି, ସେମାନଙ୍କ ଭିତରୁ ସୁବ୍ରତ ତରାଇ ଓ ସୁଦାମ ମାର୍ଣ୍ଡିଙ୍କ ଘରକୁ କିନ୍ତୁ ଟିକେଟ୍ ଯାଇଛି। କାରଣ ଏକଥା ଆମେ କାହିଁକି କହୁଛୁ? କାରଣ ସେମାନଙ୍କ ଟିକେଟ୍ ଦଳ କାଟି ସେମାନଙ୍କ ସ୍ତ୍ରୀକୁ ଟିକେଟ୍ ଦେଇଛି।
ତେବେ ଯଦି ବିଜୁ ଜନତା ଦଳର ବର୍ତ୍ତମାନର ଯେଉଁ ପ୍ରାର୍ଥୀ ତାଲିକା ଆସିଛି ତା ଉପରେ ନଜର ପକାଇବା, ତାହେଲେ 5 ଜଣ ସିଟିଂ ଏମ୍ଏଲ୍ଏଙ୍କର ଟିକେଟ୍ କଟିଛି। ଅବଶ୍ୟ ଏକଥା ବି ସତ ଯେ ବିଜୁ ଜନତା ଦଳ ଚଳିତ ଥର 2ଟି ପରିବାର ଟିକେଟ୍ କାଟିଲା ପରେ, ଯଦିଓ ବାଙ୍ଗିରିପୋଷିରୁ ଯଦି ସୁଦାମ ମାରାଣ୍ଡିଙ୍କ କଥା ବିଚାର କରାଯାଏ, ସୁଦାମ ମାରାଣ୍ଡିଙ୍କୁ ଏମ୍ପି ଟିକେଟ୍ ଦିଆଯାଇଥିଲା ମୟୂରଭଞ୍ଜରୁ, ସେଠି ତାଙ୍କର ସ୍ତ୍ରୀ ରଞ୍ଜିତା ମାରାଣ୍ଡି ଚଳିତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ପାଇଁ ଲଢ଼େଇ କରିବେ ବା ବିଧାୟକ ପାଇଁ ଲଢ଼େଇ କରିବେ। ଆଉ ଯଦି ରଘୁନାଥପାଲି କଥା ବିଚାର କରାଯାଏ, ତେବେ ରଘୁନାଥପାଲିରେ ଯିଏ ତିନି ତିନି ଥରର ବିଧାୟକ ଥିଲେ ସୁବ୍ରତ ତରାଇ, ତାଙ୍କ ସ୍ଥାନରେ ତାଙ୍କ ସ୍ତ୍ରୀ ଅର୍ଚ୍ଚନା ରେଖା ବେହେରା ପ୍ରତିଦ୍ୱନ୍ଦିତା କରିବେ। ବିଜୁ ଜନତା ଦଳ ଏଇ ଦୁଇଟି ସିଟ୍ରେ ଯଦିଓ ମହିଳା କାର୍ଡ଼ ଖେଳିଛି, ଆଉ ଗୋଟେ କଥାକୁ ମଧ୍ୟ ଆମେ ଆଡ଼େଇ ପାରିବା ନାହିଁ ଯେ ଏଇ ପ୍ରାର୍ଥୀ ତାଲିକାରେ ଯେଉଁ 6 ଜଣଙ୍କର ନାଁ ଘୋଷଣା ହେଇଛି, ସେଥିରେ 2 ଜଣ ମହିଳାଙ୍କ ଟିକେଟ୍ ବିଜୁ ଜନତା ଦଳ କାଟିଛି। ଯଦି ଆମେ ବରୀ ଆସନ କଥା କହିବା, ବରୀରେ ସୁନନ୍ଦା ଦାସଙ୍କ ଟିକେଟ୍ କଟିଛି, ଯିଏକି ଗତ ନିର୍ବାଚନରେ ବିଧାୟିକା ହେଇଥିଲେ, ଏବଂ ତାଙ୍କ ଟିକେଟ୍ କାଟି ସେଠି ବିଜୁ ଜନତା ଦଳ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଉପରେ ଭରସା କରିଛି। ବିଶ୍ୱରଞ୍ଜନ ମଲ୍ଲିକ ଯିଏକି 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଥିଲେ ଏବଂ ସୁନନ୍ଦା ଦାସଙ୍କ ଠାରୁ ମାତ୍ର 4000 ଭୋଟ ବ୍ୟବଧାନରେ ନିର୍ବାଚନ ହାରିଥିଲେ। ବର୍ତ୍ତମାନ ବିଜୁ ଜନତା ଦଳ ସୁନନ୍ଦାଙ୍କ ପରିବର୍ତ୍ତେ ବିଶ୍ୱ ମଲ୍ଲିକଙ୍କ ଉପରେ ଭରସା କରିଛି। ସେଠି ବିଶ୍ୱଙ୍କୁ ନୂଆ ଚେହେରା ଭାବେ, ବିଜୁ ଜନତା ଦଳର ନୂଆ ଚେହେରା ଭାବେ ପ୍ରାର୍ଥୀ କରିଛି। ବାକି ଆଉ ଗୋଟେ ସିଟ୍ ହେଉଛି ହିନ୍ଦୋଳ। ହିନ୍ଦୋଳରେ ମଧ୍ୟ ସୀମାରାଣୀ ନାୟକଙ୍କ ଟିକେଟ୍ କଟିଛି, ଯିଏକି ବିଗତ ନିର୍ବାଚନରେ ବିଧାୟକ ହୋଇଥିଲେ ଏବଂ ଅନେକ ଥର ସେଠୁ ବିଧାୟିକା ମଧ୍ୟ ହୋଇଛନ୍ତି। ତାଙ୍କ ଟିକେଟ୍ କାଟି ସେଠି ଯିଏ ଢେଙ୍କାନାଳର ସାଂସଦ ଥିଲେ 2019ରେ ମହେଶ ସାହୁ, ଯିଏ ତାଳଚେରରୁ ତିନିଥର ଭାରତୀୟ ଜନତା ପାର୍ଟିର ଟିକେଟରେ ବିଧାୟକ ମଧ୍ୟ ହୋଇଛନ୍ତି, ବିଜୁ ଜନତା ଦଳର ଟିକେଟରେ ଥରୁଟିଏ ବିଧାୟକ ମଧ୍ୟ ହୋଇଛନ୍ତି, ଚାରି ଚାରି ଥରର ତାଳଚେରର ବିଧାୟକ ହେଇକରି ଅଭିଜ୍ଞତା ହାସଲ କରିଥିବା ମହେଶ ସାହୁଙ୍କୁ ହିନ୍ଦୋଳ ଆସନରୁ ପ୍ରାର୍ଥୀ କରାଯାଇଛି। ତେଣୁ ଗୋଟାଏ କଥା, ଯଦି ଆମେ ଏକଥା କହିବା ଯେ ବିଜୁ ଜନତା ଦଳ ମହିଳାଙ୍କ ଉପରେ ଗୁରୁତ୍ୱ ଦେଇ 2 ଜଣ ମହିଳାଙ୍କୁ ଟିକେଟ୍ ଦେଇଛି, କେଉଁଠି ନା କେଉଁଠି ଏକଥା ମଧ୍ୟ ସତ ଯେ 2 ଜଣ ମହିଳାଙ୍କ ଟିକେଟ୍ କଟିଛି। ବାକି ଯେଉଁ କଥା ଆଲୋଚନା ହେଉଥିଲା ଯେ 5 ଜଣଙ୍କ ଟିକେଟ୍ କଟିଛି, ସେଇ ହିସାବରେ ଯଦି ଆମେ ବିଚାର କରିବା, ତେବେ ରଘୁନାଥପାଲି ଆସନରୁ ସୁବ୍ରତ ତରାଇଙ୍କ ଟିକେଟ୍ କଟିଛି, ଯଦିଓ ତାଙ୍କ ସ୍ତ୍ରୀଙ୍କୁ ଟିକେଟ୍ ମିଳିଛି। ବାଙ୍ଗିରିପୋଷିରୁ ଠିକ୍ ସେହିଭଳି ଭାବରେ ସୁଦାମ ମାରାଣ୍ଡିଙ୍କ ଟିକେଟ୍ କଟିଛି, ତାଙ୍କ ସ୍ତ୍ରୀ ରଞ୍ଜିତା ମାରାଣ୍ଡିକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। କାକଟପୁର ଆସନରେ ଯଦିଓ ତୁଷାରକାନ୍ତି ବେହେରାଙ୍କ ଟିକେଟ୍ ଅପରିବର୍ତ୍ତିତ ରହିଛି, ବାକି ଯେଉଁ ସିଟ୍ ଗୁଡ଼ିକ ରହିଲା, ଯେମିତିକି ବାଲିକୁଦା ଏରସମା, ବାଲିକୁଦା ଏରସମାରେ ରଘୁନନ୍ଦନ ଦାସଙ୍କ ଟିକେଟ୍ କାଟି ସେଠି ବିଜୁ ଜନତା ଦଳ ଶାରଦା ଜେନାଙ୍କ ଉପରେ ଭରସା କରିଛି। ସେଇଭଳି ଭାବରେ ହିନ୍ଦୋଳ କଥା ତ ମଧ୍ୟ ଆମେ ପୂର୍ବରୁ କହିଥିଲୁ, ସେଠି ସୀମାରାଣୀ ନାୟକଙ୍କ ଟିକେଟ୍ କଟାଯାଇଛି ଏବଂ ବରୀରେ ସୁନନ୍ଦା ନାୟକଙ୍କ ଟିକେଟ୍ କଟିଛି। ତେବେ ଟିକେଟ୍ କଟିଲା ପରେ ଯଦିଓ କିଛି ସିଟ୍ରେ ପରିବାରବାଦ ଭିତରେ ଟିକେଟ୍ ଦିଆଯାଇଛି, ଆଉ କିଛି ସ୍ଥାନରେ ପ୍ରାର୍ଥୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ନିରାଶ କରାଯାଇଛି। ତେବେ ଏମାନଙ୍କର ପରବର୍ତ୍ତୀ କାର୍ଯ୍ୟକଳାପ କ'ଣ ରହିବ ତାହା ତ ଭିନ୍ନ କଥା, କିନ୍ତୁ ଯଦି ମହିଳା କାର୍ଡ଼ କଥା ଦେଖାଯାଏ, ପର୍ଟିକୁଲାରଲି ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣାରେ 2 ଜଣ ମହିଳାଙ୍କୁ ଯଦିଓ ଟିକେଟ୍ ଦେଇଛି, ଠିକ୍ ସେଇଭଳି ଭାବରେ 2 ଜଣ ମହିଳାଙ୍କ ଟିକେଟ୍ କଟିଛି।
6 ବିଧାନସଭା ଆସନର ପ୍ରାର୍ଥୀ ତାଲିକା ଘୋଷଣା ପରେ ଆହୁରି 6ଟା ବିଧାନସଭାର ପ୍ରାର୍ଥୀ ତାଲିକା କେବେ ବିଜେଡ଼ି ଘୋଷଣା କରୁଛି ତାହା ଉପରେ ତ ନଜର ରହିବ, କିନ୍ତୁ ଏଥିରେ ସେ ତାର 6 ଯେଉଁ ମ୍ୟାଜିକ୍ ନମ୍ବର 6କୁ ଆପଣେଇବ କି ନାହିଁ ତାହା ତ ଆମେ ଠିକ୍ ଭାବେ କହିପାରିବା ନାହିଁ। ସେଇଟା ତ ଜାଣିଥିବେ ବିଜେଡ଼ିର ମୁଖ୍ୟ ନବୀନ ପଟ୍ଟନାୟକ। ତେବେ ଯେଉଁ 6ଟି ଆସନ ପାଇଁ ବିଧାୟକ ଘୋଷଣା ହୋଇନାହିଁ ସେଗୁଡ଼ିକ ହେଲା କୋରେଇ, ବେଗୁନିଆ, ଖୋର୍ଦ୍ଧା, ଖଣ୍ଡପଡ଼ା, ନୀଳଗିରି ଏବଂ ଭୋଗରାଇ। ତେବେ ଯେଉଁ ବିଧାନସଭା ଆସନ ପାଇଁ ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ୍ ମିଳିନାହିଁ ସେମାନଙ୍କର ଗତି ଦଳଡିଆଁ ପର୍ବ ଚାଲିଛି, ସେଥିରେ ସାମିଲ ହେବେ କି ପୁଣି ବିଜେଡ଼ି ଦଳରେ ନିଜର ଥଇଥାନ ଖୋଜିବେ ତାହା ଉପରେ ତ ନଜର ରହିବ। ତେବେ ଯେଉଁ ପ୍ରାର୍ଥୀମାନଙ୍କୁ ଟିକେଟ୍ ମିଳିନାହିଁ, ଯେଉଁମାନେ ବହୁତ ଦିନ ଧରି ଆଶା କରିଥିଲେ ଯେ ଆମକୁ ଏଇ ବିଧାନସଭାରୁ ଟିକେଟ୍ ମିଳିବ, ବିଜେଡ଼ି ଟିକେଟ୍ରେ ଆମେ ଲଢ଼ିବୁ, ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କର ଦିଗ କେଉଁଆଡ଼େ ରହିବ, ସେମାନେ ଏଇ ଦଳଡିଆଁ ପର୍ବରେ ସାମିଲ ହେବେ କି ନାହିଁ ତାହା ଆଗାମୀ ଦିନରେ ଦେଖିବାକୁ ମିଳିବ।